ତ ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ନୂଆ କ୍ଲାସ୍ରେ। ଏ କ୍ଲାସ୍ଟା ରହିବ ଆମର ପ୍ରିଭିୟସ୍ର OSSSC ଯେଉଁ ପ୍ରିଭିୟସ୍ ଆମ ଏକ୍ଜାମିନେସନ୍ ହେଇଥିଲା କମ୍ପ୍ୟୁଟର କୋଶ୍ଚିନ୍ ଗୁଡ଼ା। ଓକେ, ଅଲରେଡ଼ି ମୁଁ ଗୋଟେ କ୍ଲାସ୍ ସାରି ସାରିଲିଣି, ପ୍ଲେଲିଷ୍ଟ କରିଦେଇଛି ଆପଣମାନଙ୍କ ପାଇଁ, ଯାଇକି ଇଜିଲି ଆପଣ ଦେଖିପାରିବେ ଗୋଟେ ପ୍ଲେଲିଷ୍ଟରେ। ଓକେ, ତ ଏଇଟା ହେବ ଆମର ସେକେଣ୍ଡ କ୍ଲାସ୍। ଏଇଟା ଯେଉଁ ଆଉ ଗୋଟେ ସିଫ୍ଟ ହେଇଥିଲା ଆମର, ତାର ଏକ୍ଜାମ୍ କୋଶ୍ଚିନ୍ ପେପର ଗୁଡ଼ାକ କମ୍ପ୍ୟୁଟର, ବୁଝିପାରିଲେ? ଆପଣ ଦେଖିପାରିବେ, ପ୍ରୁଫ୍ ବି ଆପଣଙ୍କ ପାଇଁ ଦେଇଦେଇଛି। ନହେଲେ ଆପଣ କହିବେ, ନାଇଁ ସାର୍, ଆପଣ ଅଲଗା କୋଶ୍ଚିନ୍ ଆଣୁଛନ୍ତି ଭାରି। ନାହିଁ, 2024ରେ ହେଇଥିଲା, 24 ଏପ୍ରିଲରେ। ଓକେ, ଗଟ୍ ଇଟ୍? ଚલો ଯିବା, ୱେଟ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆମକୁ ପଚାରିଥିଲା ସିଏ, if you want to send an email to multiple people without the receiver sending the list of other recipient, then the which of the following is the best possible approach? ଦେଖନ୍ତୁ, ସେ କ'ଣ ପଚାରିଲା ମୁଁ କହିଦେଉଛି। ସେ ପଚାରିଲା କି ତମେ ଯଦି ଗୋଟେ ସେଣ୍ଡ କରିବା ପାଇଁ ଚାହୁଁଛ ମଲ୍ଟିପୁଲ, ଗୋଟେ ମେଲଟେ ସେଣ୍ଡ କରିବା ପାଇଁ ଚାହୁଁଛ ମଲ୍ଟିପୁଲ ପିପୁଲ କିମ୍ବା ମଲ୍ଟିପୁଲ ଲୋକଙ୍କୁ ସେଣ୍ଡ କରିବା ପାଇଁ ଚାହୁଁଛ ୱିଦାଉଟ୍ ନୋଇଂ ଦ, ମାନେ ଧରିନିଅ ତମେ ଏଇଠି, ୱାନ୍ ସେକେଣ୍ଡ, ବୁଝୁଛି ଆପଣଙ୍କୁ। ଏଇଠି ତମେ ଅଛ, ଓକେ। ତମେ କ'ଣ କରୁଛ? ମଲ୍ଟିପୁଲ ଲୋକଙ୍କୁ ତମେ ପଠେଇ ଦେଇଛ ମେଲ୍ ଗୁଡ଼ାକୁ, ସମସ୍ତଙ୍କୁ ଦେଇ ଦେଇଛ, ସମସ୍ତେ ଅଛନ୍ତି। ଧରିନିଅନ୍ତୁ ମୁଁ ଏଇଠି ଅଛି, ମୁଁ ହେଲି ରିସିଭର, ତମେ ହେଲ ସେଣ୍ଡର, ବୁଝିପାରିଲ? ତମେ ଯେତେବେଳେ ମୋତେ ପଠେଇଲ ଡାଟାଟାକୁ, ମୁଁ ଜାଣିପାରିବିନି କି ତମେ କାହାକୁ କାହାକୁ ଦେଇଛ। ମୁଁ ଦେଖ, ମୁଁ କେବଳ ମୁଁ ନିଜେ ଜାଣିପାରିବି, ହଁ ମୋତେ ଡାଟା ଆସିଛି ବୋଲି। ମୁଁ ଜାଣିପାରିବିନି କି ୟାକୁ ଯାଇଛି, ୟାକୁ ଯାଇଛି ବୋଲି, ୟାକୁ ଯାଇଛି ବୋଲି, ୟାକୁ ଯାଇଛି ବୋଲି। କେବଳ ମୁଁ ହିଁ ଜାଣିପାରିବି। ଏ କାମଟା କିଏ କରେ ଜାଣିଛନ୍ତି? ଆମର ମେଲରେ ଗୋଟେ ଥାଏ କ'ଣ, ଗୋଟେ ଥାଏ କ'ଣ, ଦୁଇଟା ଜିନିଷ ଥାଏ, କାର୍ବନ କପି ଥାଏ ଆଉ ଗୋଟେ ବ୍ଲାଇଣ୍ଡ କାର୍ବନ କପି ଥାଏ। ଓକେ, ତ ସେଇଟା କିଏ କରେ ନା ମନେ ରଖିଥିବେ ନା ଅପସନ୍ ଏ ଯୋଉଟା ଲେଖା, include the other recipient ID in the blind। ଦେଖ, କୋଉଠି ପଡ଼ିଲା ସେଇଟା ଯାଇକି। ଏଇଟା କହିବାକୁ ଗଲେ ଏଇଟା ସେ ପଚାରିଥିଲା ଡେଫିନେସନ କାହାର? ବ୍ଲାଇଣ୍ଡ କାର୍ବନ, ସରି, କାହାର ପଚାରିଥିଲା ଡେଫିନେସନ ଜାଣିଛନ୍ତି? ବ୍ଲାଇଣ୍ଡ କାର୍ବନ କପିର ଡେଫିନେସନ ପଚାରିଥିଲା, ବୁଝିପାରିଲେ? ତ ଏଇଟା କ'ଣ ହେଇଗଲା? ବିସିସି ହେଇଗଲା, ବ୍ଲାଇଣ୍ଡ କାର୍ବନ କପି ହେଇଗଲା। ଆଉ ଗୋଟେ ଅଛି ସିସିସି, ସିସି ଅଛି ହେଲା, କାର୍ବନ କପି, ଯୋଉଟା କି ମୁଁ ଜାଣିପାରିବି ଆଉ ଆପଣମାନେ ଜାଣିପାରିବେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ପଚାରୁଛି ଦେଖନ୍ତୁ। ଆରେ, କ'ଣ କ'ଣ ହେଇଗଲା ରେ? Okay, one second, eraser. Okay. Which of the following shortcut key is used to search a text in MS PowerPoint? ଦେଖନ୍ତୁ, MS PowerPoint ରେ କୋଉ ସର୍ଟକଟ୍ କିଟା ଅଛି, ଯୋଉ ସର୍ଟକଟ୍ କିଟା ମୁଁ କ୍ଲିକ୍ କଲେ କିମ୍ବା ପ୍ରେସ୍ କଲେ ଯୋଉଟା କି ମୋତେ ସର୍ଚ୍ଚ କରିବାରେ ସାହାଯ୍ୟ କରେ? କୋଉ ସର୍ଟକଟ୍ କିଟା ନା କଣ୍ଟ୍ରୋଲ ଏଫ୍। ବୁଝିପାରିଲେ? ମୁଁ ଦେଖାଉଛି ଆପଣଙ୍କୁ କଣ। ବର୍ତ୍ତମାନ ଏଇଠି ଅଛି, ମୁଁ ବର୍ତ୍ତମାନ କ୍ଲିକ୍ କଲି କଣ୍ଟ୍ରୋଲ ଏଫ୍ ଉପରେ। ଦେଖନ୍ତୁ, ମୋତେ କ'ଣ ଦେଖେଇଲା? ଫାଇଣ୍ଡ। କ'ଣ ଫାଇଣ୍ଡ କରିବା ପାଇଁ ଚାହୁଁଛି? ମୁଁ ଯାହା ବି ଏଠି ଲେଖିବି, ସେ ଫାଇଣ୍ଡ କରିବ। ଧରିନିଅନ୍ତୁ ମୁଁ ଏଫ୍ ଲେଖୁଛି। ଓକେ, ଫାଇଣ୍ଡ ଟେକ୍ସଟ। ଦେଖନ୍ତୁ, କୋଉଠି କୋଉଠି ଏଫ୍ ଲେଖା ହେଇଛି, ମୋତେ ହାଇଲାଇଟ୍ କରିଦେଲା। ଏଠି ଗୋଟେ ପାଇଲା ସେ। ଦେଖନ୍ତୁ, ମୁଁ ମାଉସ୍ ପଏଣ୍ଟକୁ ଦେଖନ୍ତୁ, ବୁଝିପାରିବେ। ଏଠି ଗୋଟେ ଏଫ୍ ପାଇଲା। ଆରେ, ପାଇଲାନି ନା ପାଇଲାନି? ତ ସେଇଟା କ'ଣ କହିଛି ନା ଗୋଟେ ଟେକ୍ସଟକୁ ସର୍ଚ୍ଚ କରିବା ପାଇଁ ହେଲେ ଆମର ପାୱାର ପଏଣ୍ଟ ଆମକୁ କ'ଣ କ୍ଲିକ୍ କରିବାକୁ ପଡ଼ିବ? କ'ଣ ନା କଣ୍ଟ୍ରୋଲ ଏଫ୍। ବୁଝିପାରିଲେ? ଆନ୍ସର ଜାଣିପାରିଲେ କ'ଣ ହେଲା? Control F. Okay, next ଦେଖିବା। Which layer is best suitable for the synchronization, error detection and correction? କୋଉ ଲେୟାରଟା ଆମର ଯିଏକି ଏରର ଡିଟେକ୍ସନ କରିପାରେ, କରେକ୍ସନ ବି କରିପାରେ, ଏକାଠି ଯୋଡ଼ିକି ବି ରଖିପାରେ? କିଏ ସେ ଲେୟାରଟା କିଏ ନା ମନେ ରଖିଥିବେ, ଡାଟା ଲିଙ୍କ ଲେୟାର। ଓକେ, ଏଇ ଯୋଉ ଡାଟା ଲିଙ୍କ ଲେୟାର, ଏଇଟା କାହାର ଗୋଟେ ପାର୍ଟ? ବାରମ୍ବାର କହିଛି, ଏଇଟା ଗୋଟେ OSI ର ପାର୍ଟ। OSI କହିଲେ ଓପନ ସିଷ୍ଟମ ଇଣ୍ଟରକନେକ୍ସନ। OSI ମଡେଲଟା କେତେ ଲେୟାର ନା ସାତଟା ଲେୟାର, ମନେ ରଖିଥିବେ। ବୁଝିପାରିଲେ? କେତେଟା ଲେୟାର? ସାତଟା ଲେୟାର। ଏମାନେ ହଉଛନ୍ତି ତାର ଗୋଟେ ଗୋଟେ ସବୁ ପାର୍ଟ, ବୁଝିପାରିଲେ? ଉପରେ ତିନିଟା ଯୋଉଟା ନେଟୱାର୍କ ସଫ୍ଟୱେୟାର ପାର୍ଟ କହିପାରିବା, ସଫ୍ଟୱେୟାର ସରି କହିପାରିବା। ଏଇଟା ଉପର ପାର୍ଟଟା ହେଉଛି ସଫ୍ଟୱେୟାର, ତଳ ପାର୍ଟଟା ହବ ମୋର ହାର୍ଡୱେୟାର, ଏଇଟା ଗୋଟେ ମଝିରେ ହେବ, ସେଟା ହେଉଛି ହାର୍ଟ ଅଫ୍ OSI model. ଚલો, ସେଠି ଯିବାନି। ନେକ୍ସଟ ଦେଖନ୍ତୁ, What is the full form of ARPANET? ଆର୍ପାନେଟ୍ର full form କ'ଣ ନା ମନେ ଆରାମସେ ମନେ ରଖିବେ, ଏଇଟା କ୍ୱେଶ୍ଚିନ୍ ଆସୁଛି ସଦାବେଳେ। ଆର୍ପାନେଟ୍ର ଫୁଲ୍ ଫର୍ମ ହେଲା ଆଡଭାନ୍ସ ରିସର୍ଚ୍ଚ ସ୍କୁଲ ଲେଖା ହେଇଛି, ଆଡଭାନ୍ସ ଅଟୋମେଟିକ୍ ନୋଡ୍ସ। ଆଚ୍ଛା, ଏଇଠି ଦେଖନ୍ତୁ, ଅପସନ୍ ଏରେ ଅଛି Advance Research Project Agency Network। ବୁଝିପାରିଲେ? ଏଇଟା କେବେ ଆସିଥିଲା? କେବେ ଆସିଥିଲା ନୋଟ୍ କରିଦେବେ। ଯଦି ମନେ ରଖିବା ପାଇଁ ଚାହିଁବେ, ଆରାମସେ ମନେ ରଖିପାରିବେ। କେବେ ଆସିଥିଲା ଇଏ ନା 1960ରେ ଆସିଥିଲା। ବୁଝିପାରିଲେ? କେବେ ଆସିଥିଲା? 1960ରେ। ଏଇଟା ଗୋଟେ ୟୁଏସ୍ ଗଭର୍ଣ୍ଣମେଣ୍ଟର ଡିଫେନ୍ସ ରିସର୍ଚ୍ଚ ଏଜେନ୍ସିର ଗୋଟେ ନେଟୱାର୍କଟେ। ବୁଝିପାରିଲେ? ଠିକ ଅଛି, ନେକ୍ସଟ ଦେଖିବା। ଦେଖ, ଏଇ କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କୁ ବୁଝେଇ ଦଉଛି ପଢିକି। ଏଟା ସେ ବଡ଼ ଜାକରା କରାହେଇଛି ତାକୁ, ଏପଟେ ପୁରା ବହୁତ ବଡ଼ ଜାକରା କରାହେଇଛି। ମୁଁ ଆପଣଙ୍କୁ ଇଜିଲି ବୁଝେଇଦେବି ସେ କ'ଣ କହିଲା। ସେ ପଚାରିଛି କି ଇମେଲର ଠିକ ଫର୍ମାଟଟା କୋଉଟା, ମାନେ କରେକ୍ଟ ଫର୍ମାଟ କୋଉଟା। ଯଦି ଆପଣ ପଢିକି ପଢି ଦିଅନ୍ତୁ। ଦେଖନ୍ତୁ, "An official email had to be send but some error." ଦେଖନ୍ତୁ, ଗୋଟେ ଅଫିସିଆଲ ଇମେଲଟେ ସେଣ୍ଡ ବଟ୍ ସମ୍ ଏରର। କୋଉ error? Were encounter after the careful examination, it was observed that email address for। ଦେଖନ୍ତୁ, କ'ଣ ପଚାରିଲା? ଫର୍ମାଟ ପଚାରିଛି। ଦେଖନ୍ତୁ, ଫର୍ମାଟ କଲେ ଇମେଲ ଉପରେ ପ୍ରଶ୍ନ ଆସିଲା, ଇମେଲର କ'ଣ ତାର ଫର୍ମାଟଟା। ତ ସେଇଟା ସେ ପଚାରିଥିଲା, ଫର୍ମାଟଟା କୋଉ ଟାଇପର ହେବା ଦରକାର। ଦେଖନ୍ତୁ, ଆପଣ ଯେତେବେଳେ ଆପଣ ମୋବାଇଲରେ ଇମେଲ ଖୋଲୁଛନ୍ତି, କୋଉ ଟାଇପର ଖୋଲୁଛନ୍ତି? ଏଇଟା ସିନା ମୋବାଇଲରେ ଆପଣ ଲେଖିଦେଉଛନ୍ତି ୟୁଜର ନେମ୍ ରହିଲା, @ ସିମ୍ବଲ, ଆଉ ଲେଖୁଛନ୍ତି gmail.com। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ସେ ଭିତରୁ କୋଉଟା ଠିକ ଅଛି? ଏଟା ତ ଡଟ୍ ୱେବସାଇଟ୍ ଡଟ୍, ଏଟା ତ @ ସିମ୍ବଲ ହିଁ ନାହିଁ। ତ ଇମେଲରେ ସଦାବେଳେ @ ସିମ୍ବଲ ରୁହେ, ଏଠି ବି ନାହିଁ। ତ ଆରାମସେ ଆକୁ ଏଲିମିନେଟ୍ କରିପାରିବେ ଦିଟାଙ୍କ ୱେବସାଇଟ୍। ଆଚ୍ଛା, ଦେଖନ୍ତୁ, ଏଠି ଦିଟା ଆସିଗଲା। ଦିଟା ଥୋଡ଼ି ନା ଗୋଟେ ଇମେଲ ଥାଏ କାହିଁକିନା। ଯଦି ଆରାମସେ ଆପଣ କିଛି ବି ନ ଜାଣିଛନ୍ତି, ଆପଣ ଜିମେଲ୍ ମନେ ଥିବ ତ ଆକୁ ହିଁ କ୍ଲିକ୍ କରିକି ପଳେଇ ଆସିବେ, କାରଣ ଇମେଲ ଆଡ୍ରେସରେ କେବଳ ଗୋଟିଏ @ ଥାଏ। ୟାକୁ କୁହାଯାଏ ସେପାରେଟର। ବୁଝିପାରିଲେ? ଯିଏ ୟୁଜର ନେମ୍ ଆଉ ଡୋମେନ୍ ନେମ୍କୁ ସେପାରେଟ କରେ। ବୁଝିପାରିଲେ? ଠିକ ଅଛି, ନେକ୍ସଟ ଦେଖନ୍ତୁ। Speed of printer is measured in ppm. What is the full form ppm? ଦେଖନ୍ତୁ, ପ୍ରିଣ୍ଟର ଗୁଡାକୁ ଆମେ ମାପାଯାଏ କୋଉଥିରେ କିମ୍ବା ମେଜର କରାଯାଏ କୋଉଥିରେ ନା ppm। ppm କହିଲେ କ'ଣ ସେ ପଚାରିଥିଲା। କ'ଣ କହିଲେ ପଚାରିଥିଲା ନା ବି, ଯୋଉଟା କି ପେଜେସ୍ ପର ମିନିଟ୍। କ'ଣ କୁହାଯାଏ? ପେଜେସ୍ ପର ମିନିଟ୍ କୁହାଯାଏ। ଏଇ ppm ଟା ବେସିକାଲି କୋଉଥିରେ ଥାଏ? ଲେଜର ପ୍ରିଣ୍ଟରରେ। କୋଉଥିରେ ଥାଏ? ଲେଜର ପ୍ରିଣ୍ଟରରେ। ବୁଝିପାରିଲେ? କୋଉଠି ଥାଏ? ଲେଜର ପ୍ରିଣ୍ଟରରେ। ଆଚ୍ଛା, ଆଉ ଗୋଟେ ଅଛି। ଆଉ ଗୋଟେ କହିଲେ କ'ଣ? ଆଉ ଗୋଟେ ଅଛି IPM। IPM ଅଛି, ଇମେଜ ପର ମିନିଟ୍। ୟାର ଫୁଲ ଫର୍ମ କ'ଣ? ଇମେଜ ପର ମିନିଟ୍। ବୁଝିପାରିଲେ? ନେକ୍ସଟ ଦେଖିବା, 7 ନମ୍ବର କ'ଣ ଦେଇଥିଲା? Pratyush is fastest super computer in the world. Pratyush ସେ ପଚାରିଛି, ଏଇଟା କୋଉ ଜେନେରେସନର ସୁପର କମ୍ପ୍ୟୁଟରଟା ଆମର? କୋଉ ଜେନେରେସନ ନା ଫୋର୍ଥ ଜେନେରେସନ ସୁପର କମ୍ପ୍ୟୁଟରଟା। ଏଇଟା କୋଉଠି ଇମ୍ପ୍ଲିମେଣ୍ଟ ଅଛି ଆପଣ ଜାଣିଛନ୍ତି? ପୁନେରେ। କୋଉଠି ଇମ୍ପ୍ଲିମେଣ୍ଟ ଅଛି? ପୁନେରେ। କୋଉଠି ଇମ୍ପ୍ଲିମେଣ୍ଟ ଅଛି? ପୁନେରେ। ଆଚ୍ଛା, ପଚାରିବି ଯଦି ଏଇଟା କେବେ ଇମ୍ପ୍ଲିମେଣ୍ଟ କରାହେଇଥିଲା କିମ୍ବା କେବେ ୟୁଜ୍ କରାହେଇଥିଲା? 2018ରେ। ଟିକେ, 2018ରେ। ବୁଝିପାରିଲେ? କେବେ ଇମ୍ପ୍ଲିମେଣ୍ଟ କରାହେଇଥିଲା? 2018ରେ। ମୁଁ ଯଦି ଆପଣ କ୍ୱେଶ୍ଚନ ପଚାରିବି, ଏଇଟା କୋଉଠି? ପୁନେରେ ତ ଇନଷ୍ଟଲ ଅଛି। ପୁନେର କୋଉ ଜାଗାରେ ନା ମନେ ରଖିବେ IITM, IITM। ଏହାର ଫୁଲ ଫର୍ମ ହେଲା, ଫୁଲ ଫର୍ମଟା ହେଲା ଏହାର Indian Institution of Tropical Meteorological Metro, sorry, Meteorological ଆପଣ କହିଦି, Indian Institute of Tropical and Meteorology। ବୁଝିପାରିଲେ? ଠିକ ଅଛି, ବୁଝିଲେ? ଆଚ୍ଛା, ଏହାର ମେନ୍ କାମ ଜାଣନ୍ତୁ, ୟାକୁ କ'ଣ ପାଇଁ ଅଣା ହେଇଛି। ମନେ ରଖିବେ, ୱେଦରକୁ ଦେଖିବା ପାଇଁ ଆଉ କ୍ଲାଇମେଟକୁ ଦେଖିବା ପାଇଁ ବେଶୀ ଏହାକୁ ଇମ୍ପ୍ଲିମେଣ୍ଟ କରାହେଇଛି ପୁନେରେ। ଓକେ, ସୁପର କମ୍ପ୍ୟୁଟର ଗୋଟେ। Which of the following not a usual file extension DOS? ଦେଖନ୍ତୁ, ଡସ୍ର ପଚାରିଛି। ଡସ୍ର କୋଉଟା ଗୋଟେ ଫାଇଲ ଏକ୍ସଟେନସନ ନୁହେଁ, କୋଉଟା? ଦେଖନ୍ତୁ, ଡସ୍ର ବ୍ୟାଟ୍ ବି ହବ। ବୁଝିପାରିଲେ? ଆରେ, ବୁଝିପାରିଲେ ନା ବୁଝିପାରିଲେନି? ଡସ୍ର କ'ଣ ହବ? ବ୍ୟାଟ୍ ବି ହବ।
ଛାଡ଼ନ୍ତୁ, ସେ ଡସ୍ ଯିବା ଆଗରେ ମୋତେ ଆଗେ ଏହାର ଫୁଲ୍ ଫର୍ମଟା କମେଣ୍ଟ କରି ଆପଣ କହିବେ, ଡସ୍ର ଫୁଲ୍ ଫର୍ମ କ'ଣ? ଗଟ୍ ଇଟ୍? ଛାଡ଼ନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଡସ୍ର ଫୁଲ୍ ଫର୍ମ ହେଲା ଡିସ୍କ ଅପରେଟିଂ ସିଷ୍ଟମ। ବୁଝିପାରିଲେ କ'ଣ ହେଲା? ଡିସ୍କ ଅପରେଟିଂ ସିଷ୍ଟମ ହେଲା ଏହାର ଫୁଲ୍ ଫର୍ମ। ଦେଖନ୍ତୁ, ବ୍ୟାଟ୍ ହେଉଛି ଏମିତି ଗୋଟେ ଫାଇଲ୍ ଡସ୍ର, ଯୋଉଟାକି କେବଳ ଟେକ୍ସଟ ଫର୍ମାଟରେ ଚାଲେ, କେବଳ ଟେକ୍ସଟ ଫର୍ମାଟ ହିଁ କଣ୍ଟେଣ୍ଟ କରେ। .com, ବୁଝିପାରିଲେ? .com, .comଟା କେବଳ କ'ଣ, ଏଇ ଯୋଉ ଡିସ୍କ ଅପରେଟିଂ ସିଷ୍ଟମର ଯେତେ ସବୁ ଲାର୍ଜର ଫାଇଲ୍ ଅଛି, ଲାର୍ଜର ସବୁ ବଡ଼ ବଡ଼ ଫାଇଲ୍ ଅଛି, ସେଟା କିଏ ମେଣ୍ଟେନ୍ କରି ରଖେ ଜାଣିଛନ୍ତି? ଏଇ .com maintain କରି ରଖେ କିମ୍ବା ଧରିକି ରଖେ ଏଇ .com। ଆଉ .exe କହିଲେ ଏକ୍ଜିକ୍ୟୁଟେବଲ୍ ଫାଇଲ୍ ଡସ୍ର, ଏଟା ଗୋଟେ ପାର୍ଟ ବି। ତ ଏଟା ୟାର ଆନ୍ସର କ'ଣ ହେଇଯିବ ଆମର ନା .0। ଏଇଠି ଏଇଭଳିଆ କିଛି ନାହିଁ ଡସ୍ରେ, ବୁଝିପାରିଲେ? ଆଉ କହିଦଉଛି, ଡଟ୍ ବ୍ୟାଟ୍ଟା ହେଉଛି ଆମର କେବଳ ସିମ୍ପଲ ଟେକ୍ସଟ ପାଇଁ, .comଟା ଲାର୍ଜର ଫାଇଲ୍ ପାଇଁ, ଆଉ ଏଇଟା ଏକ୍ଜିକ୍ୟୁଟିଭ ଫାଇଲ୍ ପାଇଁ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, the technique used for transmitting the signal simultaneously over a common medium. ଦେଖନ୍ତୁ, ସେ ପଚାରିଲେ କି ଏଇ ଯୋଉ କ୍ୱେଶ୍ଚିନ୍ ଆପଣ କହିଦଉଛି ମୁଁ, ଗୋଟେ କମନ ମିଡିୟମ ଥିବ, ଯୋଉଥିରେ କି ସିଗ୍ନାଲ ଗୁଡ଼ା ଟ୍ରାନ୍ସମିଟ୍ ହଉଥିବ ଏକା ସାଙ୍ଗରେ। ଏଠୁ ଗୋଟେ ସିଗ୍ନାଲ ଆସିଲା, ଏଠୁ ଗୋଟେ ସିଗ୍ନାଲ ଆସିଲା, ଏଠୁ ଗୋଟେ ସିଗ୍ନାଲ ଆସିଲା, ଏଠି ଗୋଟେ ସିଗ୍ନାଲ ଆସିଲା, ଏଇ ଗୋଟେ ମିଡିୟମରେ ସେ ସିଗ୍ନାଲ ଗୁଡ଼ା ଟ୍ରାନ୍ସମିଟ୍ ହଉଥିବ। ସେ ପଚାରିଲା ସେଇଟାକୁ କ'ଣ କୁହାଯାଏ ସେ ମିଡିୟମଟାକୁ? ନା ମନେ ରଖିଥିବେ ନା ମଲ୍ଟିପ୍ଲେକ୍ସିଂ କୁହାଯାଏ। ମଲ୍ଟିପୁଲ ସିଗ୍ନାଲ ଗୁଡ଼ା ଗୋଟେ ଜାଗାରେ ଯଦି ଟ୍ରାନ୍ସମିଟ୍ ହୁଅନ୍ତି, ସେଟା କୁହାଯାଏ ମଲ୍ଟିପ୍ଲେକ୍ସିଂ। ବୁଝିପାରିଲେ? ଟ୍ରାନ୍ସମିଶନ ନର୍ମାଲ ଟ୍ରାନ୍ସମିଶନ ହେଇଗଲା, ଯୋଉ ଡାଟାଟା ଗୋଟେ ଜାଗାରୁ ଆଉ ଗୋଟେ ଯିବ। ଆରେ ବୁଝିପାରିଲେ ନା ବୁଝିପାରିଲେନି? ଠିକ ଅଛି, ନେକ୍ସଟ ଦେଖିବା 10 number. In computer security, what does malware means? ଦେଖନ୍ତୁ, ୟାକୁ ବୁଝେଇ ଦଉଛି କ୍ଲିୟରଲି ମୁଁ ଆପଣଙ୍କୁ। ଯଦି ଆପଣ ସର୍ଚ୍ଚ କରିବେ କିମ୍ବା ଜାଣିଥିବେ କିମ୍ବା ପଢିଥିବେ, ମାଲ ଗୋଟେ ହଉଛି ଇଂଲିଶ ୱାର୍ଡଟେ, ରୁଟ୍ ୱାର୍ଡଟେ, ଏହାର ଅର୍ଥ ହଉଛି ବ୍ୟାଡ। ବୁଝିପାରିଲେ? ଏହାର ଅର୍ଥ କ'ଣ? ବ୍ୟାଡ, ଖରାପ। ୱାର ତ ନର୍ମାଲ ଜାଣିଛନ୍ତି, ଧରିକି ରଖିବା। ତ ମ୍ୟାଲୱେୟାର କହିଲେ ଯିଏ ଖରାପ ଜିନିଷକୁ କିମ୍ବା ଖରାପ ଜିନିଷ ଗୁଡାକୁ ଧରିକି ରଖିଥାଏ, ଆବଜର୍ଭ କରି ରଖେ, ତ ସେଟା କୁହାଯାଏ ମ୍ୟାଲୱେୟାର। ତ ନର୍ମାଲ ବ୍ୟାଡ ଆସିଗଲା, ତ ବ୍ୟାଡ ମାନେ ତ କିଛି ଗୋଟେ ଖରାପ ଜିନିଷ ଦେବ। ଦେଖନ୍ତୁ, କୋଉଠି କୋଉଠି ଖରାପ, ମାନେ କିଛି ଗୋଟେ ଖରାପ ଜିନିଷ ଦେବ। ଦେଖ, ମଲ୍ଟିମିଡିଆ ଲାଇବ୍ରେରୀ, ଏଟା ତ ମଲ୍ଟିମିଡିଆ ଲାଇବ୍ରେରୀ ହେଇଗଲା, ତ ଭଲ ଜିନିଷଟେ। ମୋବାଇଲ ହାର୍ଡୱେୟାର, ଏଠି ତ କିଛି ଆମର ଖରାପ ଜିନିଷ ଆସିବନି ମୋବାଇଲ ହାର୍ଡୱେୟାରରେ। ମେମୋରି ଲେୟାର ତ କିଛି ଆମ ଖରାପ ଜିନିଷ ଆସିବନି। ଏଇଠି ତା ନାଁରେ ଦେଇଛି କ'ଣ? ମାଲେସିୟସ୍। ଏଠି ମାଲ ଆସିଗଲା। ମାଲ କହିଲେ କ'ଣ? ବ୍ୟାଡ ସଫ୍ଟୱେୟାର, ମାଲେସିୟସ୍ ସଫ୍ଟୱେୟାର, ଯୋଉଟା କି ଅପସନ ନମ୍ବର ସି ରେ ଅଛି ଆନ୍ସର। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, a stylus used to provide input through CTR monitor is called. ଦେଖନ୍ତୁ, ଫାଷ୍ଟ CTR କରିଦଉଛି, CRT, sorry, my mistake, କ'ଣ CRT। ଏଇ CRT ର ଫୁଲ ଫର୍ମ ମତେ ଆପଣ କହିବେ କମେଣ୍ଟ କରିକି। ଜାଣିଛନ୍ତି ୟାର କ'ଣ? ଟ୍ରାଏ କରନ୍ତୁ କହିବା ପାଇଁ, ମୁଁ ଆପଣଙ୍କୁ କହୁଛି 2 ମିନିଟ୍ ପରେ। ଦେଖନ୍ତୁ, ଏ ଷ୍ଟାଇଲସ୍ ସେ ପଚାରିଛି। ଷ୍ଟାଇଲସଟା ଇନପୁଟ ଦେବା ପାଇଁ ୟାକୁ ୟୁଜ୍ କରାଯାଏ। ଦେଖନ୍ତୁ, କେତେବେଳେ ଦେଖିଛନ୍ତି ୟୁଟ୍ୟୁବରେ ଯୋଉ କ୍ଲାସ୍ ଗୁଡ଼ା କରନ୍ତି ସ୍ମାର୍ଟ ବୋର୍ଡରେ ସବୁ, ସେମାନେ ଗୋଟେ ପେନ୍ ଧରିଥାନ୍ତି ଆରେ ଗୋଟେ ପେନ୍ ଧରୁଛନ୍ତି ନା ଧରିନାହାନ୍ତି? ସେ ଯୋଉ ସବୁ ଲେଖନ୍ତି ସେ ସ୍ମାର୍ଟ ବୋର୍ଡରେ ସବୁ, ସେଟା କ'ଣ କୁହାଯାଏ କି? କ'ଣ କୁହାଯାଏ ସେଟାକୁ? ଏଟା ପେନ୍ଟା ଗୋଟେ, ତ ସେ ପେନ୍ର ନାଁ ହଉଛି କ'ଣ? ଷ୍ଟାଇଲସ୍। ସେଟା ଗୋଟେ ଇନପୁଟ ଡିଭାଇସ୍। ତ ଏଟା କ'ଣ? ଲାଇଟ୍ ପେନ୍ ହେଇଗଲା। ବୁଝିଗଲେ? ଏଟା କାହାର ଗୋଟେ ଷ୍ଟାଇଲସଟା କାହାର ଗୋଟେ ନା ଗୋଟେ ଲାଇଟ୍ ପେନ୍। ଏଇ CRT ପଚାରିଥିଲା ନା କ୍ୟାଥୋଡ ରେ ଟ୍ୟୁବ୍ ଏହାର ଫୁଲ ଫର୍ମ। ବୁଝିପାରିଲେ? 12 ନମ୍ବର ଦେଖିବା, DSL। ଏହାର ଫୁଲ ଫର୍ମଟା ମନେ ରଖିବେ, ଡିଜିଟାଲ ସବସ୍କ୍ରାଇବର ଲାଇନ୍, ଯୋଉଟା କି ଅପସନ ନମ୍ବର ବି ରେ ଅଛି। ବୁଝିପାରିଲେ? The cell having bold boundary is called dash cell. ଏଇଟା ମୁଁ ଆପଣଙ୍କୁ ଦେଖେଇ ଦଉଛି ଏକ୍ଜାମ୍ପଲ କରିକି, ରୁହନ୍ତୁ। MS Excel କୁ ଆସିଲି, ଏକ୍ସେଲ ବ୍ଲାଙ୍କ ଚେକ୍। ଏଇଠି ଦେଖନ୍ତୁ, ଜୁମ୍ ଆପଣଙ୍କ ପାଇଁ କରିଦଉଛି ମୁଁ। ଦେଖନ୍ତୁ, ମୁଁ ଏଇଠି ଯୋଉ ଅଛି, ଦେଖ, ନର୍ମାଲ ଏଇ ସେଲ୍ ତୁଳନାରେ, ଏଇ ଯେତିକି ସବୁ ତା ଚାରି ପାଖରେ ଅଛନ୍ତି, ୟା ସେଲ୍ ତୁଳନାରେ ଇଏ କଣ ଟିକେ ବୋଲ୍ଡ ଅଛି ନା ନାହିଁ? ତ ଏଇଟା ମୁଁ କୋଉ ସେଲ୍ ଭାବରେ ତାକୁ କହିବି ନା ଆକ୍ଟିଭ ସେଲ୍। ଏହାର ନାଁ କଣ? ଆକ୍ଟିଭ ସେଲ୍। ୟାକୁ କଣ କୁହାଯାଏ ନା ଏଟା ଗୋଟେ ଆକ୍ଟିଭ ସେଲ୍। କଣ ଏଟା? Active cell. In network, a small message used to pass between one station to another station. ଦେଖନ୍ତୁ, ସେ ପଚାରିଲା କି ଗୋଟେ ନେଟୱାର୍କ, ଏଇଟା ହଉଛି ଗୋଟେ ନେଟୱାର୍କ ଏକ୍ଜାମ୍ପଲ୍ ଧରିବା, ଏଇଠି ଦୁଇଟା ଷ୍ଟେସନ ଅଛି, ମାନେ ଦିନା ଏଇଠି ଗୋଟେ ସେଣ୍ଡର ହେଲା ଆଉ ଗୋଟେ ରିସିଭର ହେଲା। ଏ ସେଣ୍ଡର ଆଉ ରିସିଭର କ'ଣ କଲେ? ନିଜ ନିଜ ଭିତରେ ଡାଟା ସେଣ୍ଡ କଲେ। ସେ ଗୋଟେ ନେଟୱାର୍କ, ଏଇଟା ଗୋଟେ ନେଟୱାର୍କ ୟୁଜ୍ କରାହେଇଛି। ଯେତେବେଳେ ଡାଟା ସେଣ୍ଡ କଲେ, ତାଙ୍କ ଡାଟାଟା କେମିତି ଯିବ ସେ ପଚାରୁଛି, କିମ୍ବା ସେଟାକୁ କ'ଣ କୁହାଯାଏ ତାଙ୍କ ଡାଟାଟାକୁ? ନା ମନେ ରଖିବେ, ଟୋକେନ୍ କୁହାଯାଏ, ଟୋକେନ୍। ବୁଝିପାରିଲେ? ଗୋଟେ ନେଟୱାର୍କରେ ଏ ଦୁଇଟା କମ୍ପ୍ୟୁଟର ଯଦି ଡାଟା ସେଣ୍ଡ କରିବା ପାଇଁ ଚାହିଁବେ, କାହା ଥ୍ରୁ ଡାଟା ସେଣ୍ଡ କରିପାରିବେ? ନା ଗୋଟେ ଟୋକେନ୍ ହିସାବରେ ସେ ଡାଟା ସେଣ୍ଡ କରିପାରିବେ। ବୁଝିପାରିଲେ? ଠିକ୍ ଅଛି। 15 ନମ୍ବର ଦେଖିବା। An email sent from unknown person for improving the sale images appeal or other characteristics of a product is called। ଦେଖନ୍ତୁ, ଏଇଟା ମୁଁ ବୁଝେଇ ଦଉଛି ଇଜିଲି। ଯଦି ଗୋଟେ ମେଲଟେ ଆପଣ ଅଛନ୍ତି ଏଇଠି ହେଲା, ଓକେ, ଆପଣ ମୋବାଇଲ ଆପଣ ଚଲାଉଛନ୍ତି, ଗୋଟେ ମେଲଟେ ବାହାର ଆଡ଼ୁ ଆସିଲା। ସେ ମେଲରେ କଣ୍ଟେଣ୍ଟ ଅଛି କ'ଣ? କିଛି ଗୋଟେ ଇମେଜ କଣ୍ଟେଣ୍ଟ ଅଛି କିମ୍ବା କିଛି ଧରିନିଅନ୍ତୁ ଆପଣ ସେଠି ଦେଇଥିବ କି 399 ପ୍ରାଇସ୍ ଅଛି, 499 ପ୍ରାଇସ୍ ଅଛି, ବହୁତ ବଡ଼ ଭଲ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ତ ଆପଣ ସେଇ ମେଲ୍ ତ କିଛି ଲେନଦେନ ନାହିଁ ନା ତମ ସହିତ, ତ ଆପଣ କ'ଣ କଲେ? ସେ ମେଲ୍କୁ ନଜରଅନ୍ଦାଜ କରିଦେଲେ। ସେଇଟାକୁ ସେ ପଚାରୁଛି, ସେ ମେଲ୍ ଯୋଉ ଗୁଡ଼ା ଆସେ, ସେ ମେଲ୍ ଗୁଡ଼ା କ'ଣ ଗୁଡ଼ାରେ ନା କ'ଣ ନା ସେଟା ଗୁଡ଼ା କ'ଣ ଜଙ୍କ ମେଲ୍। ଆପଣ ଯିବେ ଆପଣଙ୍କ ମୋବାଇଲରେ ଦେଖିବେ, ଏଇଠି ମୋବାଇଲଟା ଆପଣ ରହିଲା, ଏଇ ସାଇଡ଼ରେ ଗୋଟେ ଥ୍ରୀ ଡଟ୍ ଥିବ, ହରିଜେଣ୍ଟାଲ ଲାଇନ୍ ଗୋଟେ ତିନିଟା, ଓକେ। ଏଇ ଥ୍ରୀ ଡଟ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଗୋଟେ ଅପସନ୍ ଆସିବ ଜଙ୍କ ମେଲ୍। ଏଇ ଜଙ୍କ ମେଲ୍ରେ କ୍ଲିକ୍ କଲେ ଆପଣ ଦେଖିପାରିବେ କେତେ ଗୁଡ଼ିଏ ଜଙ୍କ ମେଲ୍ ଆପଣଙ୍କର ମୋବାଇଲରେ ଆସିଛି ବୋଲି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, which of the ଆଚ୍ଛା, which one is considered to be antivirus software? ଦେଖନ୍ତୁ, ଆଣ୍ଟିଭାଇରସ୍ ସଫ୍ଟୱେୟାର କହିଲେ କୋଉଟା? ନା ଆଣ୍ଟିଭାଇରସ୍ ସଫ୍ଟୱେୟାର କହିଲେ ସବୁତିକ ଆଣ୍ଟିଭାଇରସ୍ ସଫ୍ଟୱେୟାର, କୁଇକ୍ ହେଲା, ଏମକାଫି ହେଲା, ମାଇକ୍ରୋସଫ୍ଟ କାସ୍ପରସ୍କି ହେଲା, କିମ୍ବା ଯେତିକି ଅଛନ୍ତି, ଏଗୁଡ଼ା ସବୁ କ'ଣ ଆମର ନା ଆଣ୍ଟିଭାଇରସ୍ ସଫ୍ଟୱେୟାର ଗୁଡ଼ା। 17 ନମ୍ବର ଦେଖିବା। Which of the following Excel function is used to combine the text from the two cell into one cell? ଦେଖନ୍ତୁ, ସେ ପଚାରିଲା କି ଏଇ ଯୋଉ କ୍ୱେଶ୍ଚିନ୍ଟା ପଚାରିଛି, ଏକ୍ସେଲରେ ଦୁଇଟା ସେଲ୍ ଅଛି। ସେଲ୍ କହିଲେ ରୋ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ସେଲ୍ କହିଲେ କାହାକୁ କୁହାଯାଏ? ମନେ ରଖିବେ, ଏଇଟା ମୋର ରୋ କହି ମୁଁ, ଏଇଟା ଗୋଟେ ରୋ ନା ନାହିଁ? ଏଇଠି ଦୁଇଟା ମୁଁ ରୋ ଟାଣି ଦଉଛି, ହେଲା। ଏଇଟା ଦୁଇଟା ରୋ, ଏଇଠି ଦୁଇଟା କଲମ ଟାଣି ଦଉଛି ମୁଁ। ଦୁଇଟା କଲମ ଟାଣିଦେଲି। ଯଦି ଏଇଟା ହେଲା ଗୋଟେ ରୋ, ଏଇଟା ହେଲା ଗୋଟେ କଲମ, ଏଇଟା ହେଲା ଆମର ଗୋଟେ ରୋ, ଏମାନଙ୍କର ଯୋଉ କମ୍ବିନେସନଟା ଏଇଠି ହଉଛି, ତ ମୁଁ ଏଇ ପାର୍ଟଟାକୁ, ଏମାନେ ଏଠି ବି କମ୍ବିନେସନ କରୁଛନ୍ତି, ଏଠି ବି କମ୍ବିନେସନ କରୁଛନ୍ତି, ଏଠି ବି କମ୍ବାଇନ୍ କରୁଛନ୍ତି, ତ ଏଇ ଯୋଉ ଟୋଟାଲ ଏରିଆଟା ରହିଲା, ଏଇଟାକୁ ମୁଁ କହିପାରିବି କ'ଣ ନା cell. The combination of row and column is called as କ'ଣ? ସେଲ୍। ସେଇଟା ପଚାରିଛି, ଦିଟା ସେଲ୍ ଅଛି, ଏଇଠି ଗୋଟେ ସେଲ୍ ଅଛି ଆଉ ଏଠି ଗୋଟେ ସେଲ୍ ଅଛି। ତ ଏଇ ଦିଟା ସେଲ୍କୁ ମୁଁ ଗୋଟେ ଜାଗାରେ ମର୍ଜ କରିବା ପାଇଁ ଚାହୁଁଛି, ତ ମୁଁ କ'ଣ ୟୁଜ୍ କରିବି ସେ ପଚାରିଛି କ୍ୱେଶ୍ଚନରେ। 17 ନମ୍ବର ନା କ'ଣ ୟୁଜ୍ କରିବି? ମନେ ରଖିବେ ନା କନକ୍ୟାଟ୍ ୟୁଜ୍ କରିବି। କନକ୍ୟାଟ୍ର ମାନେ ହିଁ କ'ଣ? ଆଡ୍ କରିବା। ବୁଝିପାରିଲେ? 18 number, where data is considered in a, ଆଚ୍ଛା, କନସିଡର କରିଦେଉଛି, ରେକର୍ଡେଡ୍। କୋଉଠି ଡାଟାଟା ରେକର୍ଡ ହୁଏ ଫ୍ଲିପ୍ ଫ୍ଲପ୍ରେ? କୋଉଠୁ ନା ମନେ ରଖିବେ ସଦାବେଳେ, କୋଉଠି ରେକର୍ଡ ହୁଏ ନା ଟ୍ରାକ୍ରେ ରେକର୍ଡ ହୁଏ। ବୁଝିପାରିଲେ? 19 ନମ୍ବର ଦେଖିବା। What part does not, ଆଚ୍ଛା sorry, what part does the computer security user awareness play? ଆଚ୍ଛା, କୋଉ ଏମିତି ଏଇ ଯୋଉ ଅପସନ୍ ଗୁଡ଼ା ହେଇଥିଲା, କୋଉ ପାର୍ଟଟା ଯୋଉଟାକି କମ୍ପ୍ୟୁଟର ସିକ୍ୟୁରିଟିର ଆୱାରନେସକୁ ଦର୍ଶାଏ କିମ୍ବା ଦେଖାଏ, ଯୋଉଟା ଆପଣ କହିପାରିବେ? 19 ନମ୍ବର ନା କୋଉଟା କମ୍ପ୍ୟୁଟର ସିକ୍ୟୁରିଟି? ଏଇଥିରୁ ମନେ ରଖିବେ, ଆନ୍ସର ଯୋଉଟା ସି ହେଇଯିବ ଏଠି, ପ୍ରିଭେଣ୍ଟ ଦ ମାଲୱେୟାର ଆଟାକ୍। ଏ ସିକ୍ୟୁରିଟିର କାମ କ'ଣ? ଇଣ୍ଟରନେଟ୍ ସିକ୍ୟୁରିଟିର କିମ୍ବା କମ୍ପ୍ୟୁଟର ସିକ୍ୟୁରିଟିର ନା କିଛିଟା ଖରାପ ଜିନିଷ କିମ୍ବା ଖରାପ ଆଟାକ୍ କିମ୍ବା ଭାଇରସ ଗୁଡ଼ା ଯେମିତି ଆମ ମୋବାଇଲକୁ ଆଟାକ୍ ନ କରିବେ, ତାର କାମ ହେଉଛି ସିକ୍ୟୁରିଟିର ସେୟା, ସେ ସିକ୍ୟୁରିଟି ପ୍ରୋଭାଇଡ଼ କରିବ। ତ ଏଠି prevent the malware attack, computer security କଥା ପଚାରିଛି। କମ୍ପ୍ୟୁଟର ସିକ୍ୟୁରିଟିର କାମ କ'ଣ ନା ଆଟାକକୁ ପ୍ରିଭେଣ୍ଟ କରିବ, ମାନେ ବଞ୍ଚେଇବ ମାଲୱେୟାର ଆଟାକ୍ ଗୁଡ଼ାକୁ। Which among the following is not a mobile operating system? ଦେଖନ୍ତୁ, ମୋବାଇଲ ଅପରେଟିଂ ସିଷ୍ଟମ କୋଉଟା ଗୋଟେ ନୁହଁ? ଆପଣ ଯଦି ଇଜିଲି ଜାଣିଥିବେ ନା କିଛି ବି ଆପଣ ପଢିଥିବେ, ୱେବସାଇଟ୍ ହେଲା, ୱେବ୍ ପେଜେସ୍ ହେଲା, ୱେବସାଇଟ୍ ଆଉ ୱେବ୍ ବ୍ରାଉଜର କିମ୍ବା କ'ଣ କହିପାରିବେ ସର୍ଚ୍ଚ ଇଞ୍ଜିନ୍, ଏଇ ଯୋଉ ଏଇ ଭିତରେ ଯଦି କନଫ୍ୟୁଜ୍ ନଥିବେ, ଇଜିଲି ଆପଣ ମାରିଦେଇକି ଆସିଥାନ୍ତେ। ଦେଖନ୍ତୁ, ସଫାରି ଆପଲ, ଏଇଟା ହେଉଛି କ'ଣ? ସଫାରିଟା। ସଫାରି ଗୋଟେ କ'ଣ? ୱେବ୍ ବ୍ରାଉଜର। ବୁଝିପାରିଲେ? କିଛିଟା ୱେବ୍ ବ୍ରାଉଜର ନାଁ ଶୁଣିଥାନ୍ତୁ। ଗୁଗୁଲ କ୍ରୋମ୍ ସମସ୍ତେ ୟୁଜ୍ କରୁଛ। ଗୁଗୁଲ କ୍ରୋମ୍ କ'ଣ ଗୋଟେ ୱେବ୍ ବ୍ରାଉଜର।
ମୋଜିଲା ଫାୟାରଫକ୍ସ ନା ଶୁଣିଥିବ। ମୋଜିଲା ଫାୟାରଫକ୍ସ ଗୋଟେ କ'ଣ? Web browser. Microsoft age ଗୋଟେ ଶୁଣିଥିବ। ଆରେ ଶୁଣିଛ ନା ଶୁଣିନ? ଦେଖିଦଉଛି, ଏଇଠି ବି ଅଛି ମୋର। ଏଇଠି ଦେଖନ୍ତୁ ଏଇଟା। ଏଇଟା କ'ଣ? ମାଇକ୍ରୋ, ଦେଖ, ତଳେ ଲେଖୁଛି ନା ମାଇକ୍ରୋସଫ୍ଟ ଏଜ୍। ଏଇଟା କ'ଣ ଗୋଟେ ମୋର ୱେବ୍ ବ୍ରାଉଜର, ବୁଝିପାରିଲେ? ଅପେରା ମିନି ଶୁଣିଥିବେ। ଅପେରା ମିନି କ'ଣ ଗୋଟେ ମୋର ୱେବ୍ ବ୍ରାଉଜର, ବୁଝିପାରିଲେ? ଏମାନେ ସବୁ ଗୋଟେ କ'ଣ ୱେବ୍ ବ୍ରାଉଜର। ଏମାନେ ହେଲ୍ପ କରନ୍ତି ଇଣ୍ଟରନେଟରୁ ଡାଟା ବ୍ରାଉଜ କରିବା ପାଇଁ କିମ୍ବା ଇନଫର୍ମେସନ ବ୍ରାଉଜ କରିବା ପାଇଁ, ବୁଝିପାରିଲେ? ଠିକ୍ ଅଛି। 21 ନମ୍ବର ଦେଖିବା। The first generation of computer were based on. ଯେ ଯେଉଁ ଫାର୍ଷ୍ଟ ଜେନେରେସନ ଅଫ୍ କମ୍ପ୍ୟୁଟରଟା ଅଛି, ସେଟା କାହା ଉପରେ ବେସ୍ ଥିଲା ସେ ପଚାରିଛି କୋଶ୍ଚିନ୍ଟା। ନା କାହା ଉପରେ ପଚାରିଛି ନା ଜେନେରେସନ ଉପରେ। ଫାର୍ଷ୍ଟ ଜେନେରେସନ କ'ଣ ୟୁଜ୍ କରୁଥିଲେ ନା ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡରେ ଟ୍ରାଞ୍ଜିଷ୍ଟର, ଥାର୍ଡରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆଉ ଫୋର୍ଥରେ VSL, very large scale integrated circuit, ବୁଝିପାରିଲେ? 22 ନମ୍ବର ଦେଖିବା। Which of the following is not a DSL technique? ଏଇ ଭିତରୁ କୋଉଟାରେ DSL technique ନୁହଁ ସେ ପଚାରିଛି। ଏଇଟା କ'ଣ ଏହାର ଆନ୍ସର ଜାଣିଛନ୍ତି ନା ଲୋ ଡାଟା ରେଟ୍ DSL। ଏଇଟା ଗୋଟେ ଟେକ୍ନିକ୍ ନୁହଁ କାହାର? DSL। DSL କ'ଣ ଫଲୋ କରେ ନା ହାଇ ଡାଟା ରେଟ୍ ଫଲୋ କରେ, ଆସିମେଟ୍ରିକ୍ ଫଲୋ କରେ ଆଉ ସିମେଟ୍ରିକ୍ DSL follow କରେ। ଏଇଟା ଲୋ ଡାଟା ଏହାର ଗୋଟେ ପାର୍ଟ ନୁହେଁ, ବୁଝିପାରିଲେ? Which function display the row data in a column or column data in a row? ଏ ଭିତରେ କୋଉ ଫଙ୍କସନଟା ଏମିତି ଗୋଟେ ରୋର ଡାଟାଟାକୁ ଗୋଟେ କଲମରେ ଶୋ କରିପାରେ ଆଉ ଗୋଟେ କଲମ ଡାଟାଟାକୁ ଗୋଟେ ରୋରେ ବି ଶୋ କରିପାରେ? ନା କିଏ ସେ ହେଇଗଲା ନା ମନେ ରଖିବେ ସଦାବେଳେ ଟ୍ରାନ୍ସପୋଜ ମାଟ୍ରିକ, ସରି, ମାଟ୍ରିକ କହିଦେଉଛି, ଟ୍ରାନ୍ସପୋଜ। ଆପଣ ଦେଖିଛନ୍ତି କି ମାଟ୍ରିକ କେବେ କରିଛନ୍ତି? ମାଟ୍ରିକ କଲାବେଳେ ଏଇଠି କିଛିଟା ଲେଖା ହେଇଥିବ, ଏଠି କିଛିଟା ଲେଖା ହେଇଥିବ, ପୁଣି ଏଠି କିଛିଟା ଲେଖା ହେଇଥିବ, ଏଠି କିଛିଟା ଲେଖା ହେଇଥିବ। ଏଇଟା ଧରି ନିଅନ୍ତୁ କଲମ ହେଲେ ଏଇଟା ଆମର ରୋ ହେଇଗଲା, ପୁଣି ଏଇଟା କଲମ ହେଲେ ଏଇଟା ରୋ ହେଇଗଲା। ତ ଏଇଟା କ'ଣ ହେଇଗଲା ନା ଟ୍ରାନ୍ସପୋଜ ଫଙ୍କସନ୍ ହେଇଗଲା, ବୁଝିପାରିଲେ? ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, 24 ଦେଇଛି, IBM 1401 is a dash ପଚାରିଛି। IBM 141ଟା କ'ଣ ଗୋଟେ, କୋଉ ଜେନେରେସନର କମ୍ପ୍ୟୁଟର ସେ ପଚାରିଛି ନା କୋଉ ଜେନେରେସନର ନା ଯୋଉଟାକି ଅପସନ୍ ନମ୍ବର ବିରେ ଅଛି, ସେକେଣ୍ଡ ଜେନେରେସନ୍। ମୋତେ ଆପଣ ଏଇ IBM ର ଫୁଲ୍ ଫର୍ମ କୁହନ୍ତୁ ଜଲ୍ଦି ଫଟାଫଟ। 2 ମିନିଟ୍ ଟାଇମ୍ ଦେଲି, 2 ସେକେଣ୍ଡ, 2 ସେକେଣ୍ଡ, 2 ମିନିଟ୍ କହିଦେଉଛି, ବହୁତ ହେଇଗଲା। 2 ସେକେଣ୍ଡ, ଜଲ୍ଦି ଫଟାଫଟ ଫଟାଫଟ। IBM ର ମନେ ରଖିବେ, IBM ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍। କ'ଣ? International, I for international, B for business, M for machine, ବୁଝିଲା? ଠିକ୍ ଅଛି, ନେକ୍ସଟ ଦେଖିବା। Which shortcut key is used to block? ଦେଖନ୍ତୁ, ବୋଲ୍ଡ ପଚାରିଲା। ଆରାମସେ ଯଦି ଆପଣ ବୋଲ୍ଡ ଜାଣିଥିବେ କିମ୍ବା କୋଉଠି ଗୋଟେ ପଢିଥିବେ, ବୋଲ୍ଡ କହିଲେ କ'ଣ ବି ଆସିବ, କଣ୍ଟ୍ରୋଲ ବି, ଯୋଉଟାକି ଅପସନ୍ ନମ୍ବର ସି ରେ ଅଛି। ଆଉ ପଢିବାର ଦରକାର ହିଁ ନାହିଁ, ୱାର୍ଡରେ ପଚାରିଛି। ଆରେ ବୁଝିପାରିଲେ ନା ବୁଝିପାରିଲେନି? ଠିକ୍ ଅଛି, ତ ଅଛି ନା ନାହିଁ? ତ ଆଜି ତ ଥିଲା ଆମର କେତେଟା, 25ଟା କ୍ୱେଶ୍ଚିନ୍ ଡିସ୍କସନ୍ ହେଇଗଲା, ଯୋଉଟାକି ଗୋଟେ ଏକ୍ଜାମରେ ଆସିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଯଦି କିଛିଟା ଭୁଲ ଭାଲ ଥିବ, ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ଓକେ, ତ ରହିଲି, ଦେଖା ହେବା ଆଉ ଗୋଟେ ପେପରରେ ଏଇ କମ୍ପ୍ୟୁଟର କ୍ୱେଶ୍ଚିନ୍କୁ ନେଇକି। ଓକେ, ତ ସେଥି ପର୍ଯ୍ୟନ୍ତ thank you.